ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ବହୁତ ହି କମ୍ ସମୟ ରହିଲା। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 3 ଫେବୃଆରୀ ପର୍ଯ୍ୟନ୍ତ, ମାନେ 3 ଫେବୃଆରୀ 2026 ହେଉଛି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ, ଆପ୍ଲାଏ କରିପାରିବେ। ସାଲେରୀ ବହୁତ ଭଲ ରହୁଛି, ପ୍ରତି ମାସ 46,000 ପ୍ଲସ୍ ରହୁଛି ସାଲେରୀ। ନେକ୍ସଟ ରହିଲା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିଛି। Both male and female apply କରିପାରିବେ। ଏକ୍ଜାମ୍ର ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଛି, ମାନେ ତାକୁ ନେଇକି ବି କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ବି ସିରିୟସ୍ ଅଛ, ପଢ଼ାପଢ଼ି କରୁଛ, ନିହାତି ଆପ୍ଲାଏ କରିପାରିବ। ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍ ରହୁଛି। ପ୍ରିଲିମିନାରୀ ଏକ୍ଜାମ୍ 21 ଫେବୃଆରୀ 2026 ଏବଂ ମେନ୍ ଏକ୍ଜାମ୍ 12 ଏପ୍ରିଲ 2026ରେ ରହିବ। ଅନଲାଇନ୍ ଆପ୍ଲାଏ 17 ଜାନୁଆରୀରୁ ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 3 ଫେବୃଆରୀ 2026 ପର୍ଯ୍ୟନ୍ତ। ସବୁ ଡିଟେଲ୍ ଆମେ ଚେକ୍ କରିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲରେ ଜାଣିପାରିବ। ତ ଏ ଯେଉଁ ନିଯୁକ୍ତି ରହିଲା, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପୋଷ୍ଟ ପାଇଁ ରହିଛି। ସବୁଠୁ ଅଧିକା ଭ୍ୟାକେନ୍ସି ରହିଛି ଡେଭଲପମେଣ୍ଟ ଆସିଷ୍ଟାଣ୍ଟରେ ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ଯେଉଁ ରହିଲା, ସେଇଟା ବହୁତ ହି କମ୍ ରହିଛି। ତ ପ୍ରାୟ ଯେଉଁମାନେ ବି ଆପ୍ଲାଏ କରିବ, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କରିପାରିବ। ଏବଂ ଏଇ ନିଯୁକ୍ତି ନାବାର୍ଡ଼ ତରଫରୁ ଆସିଛି। ନାବାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିପାରିବ। ଟୋଟାଲରେ 159ଟା ପୋଷ୍ଟକୁ ନେଇକି ନିଯୁକ୍ତି ବାହାରିଛି। ଏଠି 159ଟା ଭ୍ୟାକେନ୍ସି ରହିଛି। ନେକ୍ସଟ ରହିଲା ଯେଉଁଟାକି ଆମର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ରହିଲା। ଡେଭଲପମେଣ୍ଟ ଆସିଷ୍ଟାଣ୍ଟରେ ସବୁ ତିନୋଟି ରହିଛି, ମାନେ ହିନ୍ଦୀରେ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଯେଉଁ ହିନ୍ଦୀ ପୋଷ୍ଟ ରହିଲା, ସେଥିରେ କେବଳ ତିନୋଟି ରହିଛି ଏବଂ କେବଳ ଆମର ଯେଉଁ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ରହିଲା, ସେଥିରେ 159ଟା ପୋଷ୍ଟ ରହିଛି। ତ ଏ ପୋଷ୍ଟ ପାଇଁ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ଏଲିଜିବଲ୍ ନୁହନ୍ତି। ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ କେବଳ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆମର 159ଟା ପୋଷ୍ଟ ରହିଛି। ନେକ୍ସଟ ରହିଲା ଆର ଏଲିଜିବିଲିଟି କ'ଣ କ'ଣ ଦରକାର, ଯେମିତିକି ଏଜ୍ ଲିମିଟ୍ କ'ଣ ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଅଛି। ତା ସହିତ PWD candidate ମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି ଆଉ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ତ ଫାର୍ଷ୍ଟ ଆସିଲା ଏଜ୍ ଲିମିଟ୍କୁ ନେଇକି 21 ବର୍ଷରୁ 35 ବର୍ଷ ହେଇଥିବା ଦରକାର 1 ଜାନୁଆରୀ 2026 ସୁଦ୍ଧା। 1 ଜାନୁଆରୀ 2026କୁ ନେଇକି କାଲକୁଲେଟ୍ କରାଯିବ, ମିନିମମ୍ 21, ମ୍ୟାକ୍ସିମମ୍ 35। ଏବଂ ନିଜର ଯେଉଁ ଡେଟ୍ ଅଫ୍ ବର୍ଥ ରହିଲା, ଡେଟ୍ ଅଫ୍ ବର୍ଥକୁ ନେଇକି କାଲକୁଲେଟ୍ କରିନେବ, ଯେମିତିକି 2 ଜାନୁଆରୀ 1991 ପୂର୍ବରୁ ଜନ୍ମ ଡେଟ୍ଟା ନଥିବ ଏବଂ 1 ଜାନୁଆରୀ 2005 ପରେ ଜନ୍ମ ଡେଟ୍ଟା ନଥିବ। ଡେଟ୍ ଅଫ୍ ବର୍ଥ ଏଇ ଦୁଇଟା ଡେଟ୍ ମାନେ ପୂର୍ବରୁ ଆଉ ପରେ ନଥିବ, ତାହେଲେ ଯାଇକି ଏଲିଜିବଲ୍ ରହୁଛ। 21ରୁ 35 ବର୍ଷ ହେଉଛି। SC ST ଯେଉଁମାନେ ଅଛନ୍ତି, 5 ବର୍ଷ ଆଡ଼୍ କରିନେବେ ଏକ୍ସଟ୍ରା। OBC ମାନେ 3 ବର୍ଷ, PWD ଯଦି ଜେନେରାଲ 10 ଇୟର୍, OBC ଥିଲେ 13 ଇୟର୍, SC ST ଥିଲେ 15 ଇୟର୍ ଆଡ଼୍ କରିନେବେ। ତ ଏସବୁ ରହିଥିଲା ଡିଟେଲରେ ଏଜ୍ ଲିମିଟ୍। କ୍ଲିୟର? ନେକ୍ସଟ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଜାନୁଆରୀ 1 2026କୁ ନେଇକି ହିଁ ରହୁଛି। ଯେହେତୁ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ ଭେକେନ୍ସି ନାହିଁ ଓଡ଼ିଶା ପାଇଁ, ତ ସେଇଟା ମୁଁ ସ୍କିପ୍ କରିଦେଉଛି। କେବଳ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଚେକ୍ କରିବା। ଯେଉଁମାନେ ବି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, କୌଣସି ବି ଷ୍ଟ୍ରିମ୍ରେ, କୌଣସି ବି ଡିସିପ୍ଲିନ୍ରେ କରିଥାଅ, ଡିଗ୍ରୀ କୋର୍ସ ରହିଛି, 50% ମାର୍କ ରହିଛି। SC ST, PWD, ex serviceman କେବଳ ଯଦି ପାସ୍ କରିଛନ୍ତି ଏବଂ ଅଦର ଯେମିତିକି OBC ହେଇଗଲା, UR category ହେଇଗଲା, ସେମାନଙ୍କ ପାଇଁ 50% ମାର୍କ ରହୁଛି, ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ନେକ୍ସଟ ରହିଲା knowledge of word processing on PC। କେବଳ ନଲେଜ୍ ରହିଥିବା ଦରକାର, ଯେମିତିକି ପିସିରେ କାମ କରିପାରିବ, ୱାର୍ଡ଼ ପ୍ରୋସେସିଂର ନଲେଜ୍ ରହିଛି, ବାସ୍ ଏତିକି ହିଁ କ୍ୱାଲିଫିକେସନ୍ ରହୁଛି। ସିମ୍ପଲ୍ ବ୍ୟାଚଲର୍ସ ଡିଗ୍ରୀ ହିଁ ଏଇଠି ମଗାଯାଇଛି। Next, all educational qualification should have been obtained from university or institution, ଯାହା ବି ଏଠି ମେନସନ୍ ରହିଲା। ତାପରେ ଏଇଠି ଆଉ କ'ଣ ରହିଛି? କାଲକୁଲେସନ୍ ପରସେଣ୍ଟେଜ ଡିଟେଲ୍ ରହିଛି। ସ୍କିମ୍ ଅଫ୍ ସିଲେକ୍ସନ୍, କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ରହିବ, ଯେମିତିକି ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଡେଭଲପମେଣ୍ଟ ଆସିଷ୍ଟାଣ୍ଟର ପ୍ରିଲିମ୍ସ ଏକ୍ଜାମ୍ରେ କେବଳ ତିନୋଟି ସବଜେକ୍ଟ ରହିବ, ଇଂଲିଶ, ମ୍ୟାଥ୍, ରିଜନିଂ। ଇଂଲିଶରେ 40ଟା କ୍ୱେଶ୍ଚିନ୍ 40 ମାର୍କ, ନ୍ୟୁମେରିକାଲ ଆବିଲିଟି କିମ୍ବା ମ୍ୟାଥମେଟିକ୍ସରେ 30ଟା କ୍ୱେଶ୍ଚିନ୍ 30 ମାର୍କ, ରିଜନିଂରେ 30ଟା କ୍ୱେଶ୍ଚିନ୍ 30 ମାର୍କ। ଟୋଟାଲ୍ 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କର, ଗୋଟିଏ ଘଣ୍ଟାର ସମୟ ଦିଆଯିବ। ପ୍ରତ୍ୟେକଟି ସବଜେକ୍ଟ ପାଇଁ 20 20 ମିନିଟ୍ର ଟାଇମ୍ ମିଳିବ। ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ତ ମେନ୍ ଏକ୍ଜାମ୍ର ପ୍ୟାଟର୍ନ ଦେଖିନିଅ, ପାଞ୍ଚଟି ସବଜେକ୍ଟ ରହିବ, ମାନେ MCQ ବି ଆସିବ ଏବଂ ଏଇଠି ଡେସ୍କ୍ରିପ୍ଟିଭ୍ ବି ରହିଛି, ଯେଉଁଟାକି ଲାଷ୍ଟରେ ଦେଖିପାରୁଥିବ ଇଂଲିଶ ଲାଙ୍ଗୁଏଜରେ ଏସେ ବି ଆସିବ, précis writing, report writing, letter writing, ଯେଉଁଟାକି ଡେସ୍କ୍ରିପ୍ଟିଭ୍ରେ ଆସୁଛି। ଠିକ୍ ଅଛି। ତ ରିଜନିଂ ରହିବ 30ଟା କ୍ୱେଶ୍ଚିନ୍ 30 ମାର୍କ, 30 ମିନିଟ୍ ସମୟ ମିଳିବ।
କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ଯେଉଁଟାକି ମ୍ୟାଥମେଟିକ୍ସ 30ଟା କ୍ୱେଶ୍ଚିନ୍, 30 ମାର୍କ, 30 ମିନିଟ୍ ସମୟ ମିଳିବ। ଜେନେରାଲ ଆୱାରନେସ୍ରୁ ନେଇକି 50ଟା କ୍ୱେଶ୍ଚିନ୍, 50 ମାର୍କ, 25 ମିନିଟ୍ ସମୟ ମିଳିବ। କମ୍ପ୍ୟୁଟର ନଲେଜ 40ଟା କ୍ୱେଶ୍ଚିନ୍, 40 ମାର୍କ, 20 ମିନିଟ୍ ସମୟ ମିଳିବ। ଇଂଲିଶ ଲାଙ୍ଗୁଏଜକୁ ନେଇକି ତିନୋଟି କ୍ୱେଶ୍ଚିନ୍ ରହିବ, 50 ମାର୍କର, 30 ମିନିଟ୍ ସମୟ ମିଳିବ। ଟୋଟାଲରେ 200 ମାର୍କର ଏକ୍ଜାମ୍ ରହିବ, 135 ମିନିଟ୍ ଏଠି ଦିଆଯିବ ଏକ୍ଜାମକୁ କମ୍ପ୍ଲିଟ୍ କରିବା ପାଇଁ, ଠିକ୍ ଅଛି। ତାପରେ ଆସିଲା development assistant Hindi. Development assistant Hindi ଓଡ଼ିଶାରେ ନାହିଁ, ତାର ଡିଟେଲ୍ ପ୍ରୋସେସ୍ ବି ଆମେ ଚେକ୍ କରିବାନି। ଯେଉଁମାନେ ପ୍ରିଲିମ୍ସ ମେନ୍ କ୍ୱାଲିଫାଏ କରିବେ, ସେମାନଙ୍କର ଗୋଟିଏ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ମାନେ କ'ଣ? ଯେମିତିକି ତୁମେ ଓଡ଼ିଆଟା ଭଲ ଭାବରେ ଲେଖିପାରୁଛ କି ନାହିଁ, କହିପାରୁଛ କି ନାହିଁ, ପଢ଼ିପାରୁଛ କି ନାହିଁ, ତାର ଗୋଟେ ଟେଷ୍ଟ ରହିବ। କିନ୍ତୁ ଯେଉଁମାନଙ୍କର 10th ପର୍ଯ୍ୟନ୍ତ ଓଡ଼ିଆ ରହିଛି, ମାନେ ଓଡ଼ିଆରେ ପଢ଼ିଛ, ଓଡ଼ିଆରେ ଏକ୍ଜାମ୍ ଦେଇଛ, ସେମାନଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବନି। କିମ୍ବା ଯେଉଁମାନେ +2 ପର୍ଯ୍ୟନ୍ତ ବି ଓଡ଼ିଆରେ ପଢ଼ିଛନ୍ତି, ଓଡ଼ିଆରେ ଲେଖିଛନ୍ତି, ଓଡ଼ିଆ ସେମାନଙ୍କର ସବଜେକ୍ଟ ରହିଛି, ତାହେଲେ ସେମାନଙ୍କୁ ମଧ୍ୟ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଦେବା ପାଇଁ ପଡ଼ିବନି। ଯେଉଁ ବି ପିଲାମାନଙ୍କର 10thରେ ଆମର ଓଡ଼ିଆ ନଥିଲା କିମ୍ବା +2ରେ ଓଡ଼ିଆ ନଥିଲା, ଯେଉଁମାନଙ୍କର 10th ପର୍ଯ୍ୟନ୍ତ ବି ଓଡ଼ିଆ ରହିଛି, ସେମାନଙ୍କର ବି ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବନି। ଯେଉଁମାନଙ୍କର 10thରେ ଓଡ଼ିଆ ନାହିଁ, ସେମାନଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ, ଯେମିତିକି ଓଡ଼ିଆ ଆପଣ ଭଲ ଭାବରେ ଜାଣିଛନ୍ତି କି ନାହିଁ ସେଇଟା ଚେକ୍ କରାଯିବ, ଠିକ୍ ଅଛି। ନେକ୍ସଟ ତାପରେ ଏକ୍ଜାମିନେସନ୍ ସେଣ୍ଟର ଡିଟେଲ୍, ଯେମିତିକି ଆନେକ୍ସର 2ରେ ଏଇଠି ମେନସନ୍ ରହିଛି। ଆନେକ୍ସର 2ରେ ଏକ୍ଜାମ୍ ସେଣ୍ଟର ଡିଟେଲ୍ ଚେକ୍ କରିପାରିବ, କେଉଁ କେଉଁ ଏରିଆରେ ଏକ୍ଜାମ୍ ରହିବ। ଆପ୍ଲିକେସନ୍ ଫି SC, ST, PWD ମାନଙ୍କ ପାଇଁ 100 ଟଙ୍କା ଏବଂ ବାକି ଯେତିକି ବି କ୍ୟାଟେଗୋରୀ ରହିଲେ ସମସ୍ତଙ୍କ ପାଇଁ 550 ଟଙ୍କା ଏବଂ ଯେତିକି ଷ୍ଟାଫ୍ ରହିଲେ ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। କିନ୍ତୁ UR category, OBC category, ଏସବୁ କ୍ୟାଟେଗୋରୀ 550 ଟଙ୍କା ରହିଛି, ବାକି ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି। ସାଲେରୀ ଷ୍ଟ୍ରକ୍ଚର ଦେଖିନିଅ, କେତେ କ'ଣ ସାଲେରୀ ରହୁଛି। ସବୁ ଆଲାଉନ୍ସ ମିଶିକି ମିଳିବ। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ମାନେ ଭ୍ୟାକେନ୍ସି ରହୁଛି, ତ DNS allowance ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ସିଟି କମ୍ପେନସେଟରୀ ହେଇଗଲା, ଟ୍ରାନ୍ସପୋର୍ଟ ଆଲାଉନ୍ସ ହେଇଗଲା, ସବୁ ଆଲାଉନ୍ସ ମିଶିକି ପ୍ରତି ମାସ 46,500 ଟଙ୍କା ରହୁଛି ସାଲେରୀ। ବେସିକ୍ ପେ ହେଉଛି 23,100, ସବୁ ଆଲାଉନ୍ସ ମିଶିକି 46,500 ହେଉଛି। ଇନିସିଆଲ୍ 46,500 ମିଳିବ ଜଏନ୍ ହେବା ପରେ। ଏବଂ ଏଇଠି ରହିଲା ଅଫିସିଆଲ୍ ୱେବସାଇଟ୍ www.nabard.org। ଏଇ ଯେଉଁ ୱେବସାଇଟ୍ ଦେଖୁଛ, ଏଇ ୱେବସାଇଟ୍ରେ ଯାଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। କୌଣସି ବି ଅନଲାଇନ୍ ସେଣ୍ଟର ଯାଇକି ସେଇଠୁ ବି ଆପ୍ଲାଏ କରିପାରିବ। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ payment of application fee, photograph ଏବଂ ସିଗ୍ନେଚର୍ ସ୍କାନ୍ କରିକି ଅପଲୋଡ଼ କରିକି ଆପ୍ଲିକେସନ୍ ପ୍ରୋସେସ୍ ରହିବ। 3 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, 3 ଫେବୃଆରୀ ସୁଦ୍ଧା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତାପରେ ଆସିଲା specified language of the state, ମାନେ ଯେଉଁ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ କେଉଁ ଲାଙ୍ଗୁଏଜ୍ ପାଇଁ? ଓଡ଼ିଶାର ଓଡ଼ିଆ, ଯେହେତୁ ଆମର ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ ରହୁଛି, ତ ଓଡ଼ିଆ ଲାଙ୍ଗୁଏଜକୁ ନେଇକି ହିଁ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ନେକ୍ସଟ ଆସିଲା ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିବେ, ଓଡ଼ିଶାରେ ହିଁ ଏକ୍ଜାମ୍ ଦେଇପାରିବେ। ଯେମିତିକି ଏଇ ଯେଉଁ ସାତୋଟି ଜିଲ୍ଲା ଦେଖୁଛ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଏ ସାତୋଟି ଜିଲ୍ଲାରେ ଏକ୍ଜାମ୍ ସେଣ୍ଟର ରହିବ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟାକି ଫେବୃଆରୀ ମନ୍ଥରେ ହେବାର ଅଛି ନାବାର୍ଡ଼ର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ। ନେକ୍ସଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ତ ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିଥିବେ, ଯଦି କ୍ୱାଲିଫାଏ କରୁଛନ୍ତି, ମେନ୍ ଏକ୍ଜାମ୍ଟା କେବଳ ଭୁବନେଶ୍ୱରରେ। ପ୍ରିଲିମ୍ସ ଏକ୍ଜାମ୍ ଓଡ଼ିଶାର ଏଇ ସାତୋଟି ଜିଲ୍ଲାରେ ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଏ କରିକି ମେନ୍ ପାଇଁ ସିଲେକ୍ଟ ହେବେ, ମେନ୍ ଏକ୍ଜାମ୍ କେବଳ ଭୁବନେଶ୍ୱରରେ ରହିବ। ତ ଭୁବନେଶ୍ୱରରେ ଆପଣ ମେନ୍ ରିଟେନ୍ ଏକ୍ଜାମ୍ଟା ଦେଇପାରିବେ। ଇଏ ରହିଥିଲା ପୁରା ଡିଟେଲ୍ ନାବାର୍ଡ଼ର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି। ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, 21ରୁ 35 ବର୍ଷ ବୟସ ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ରହୁଛନ୍ତି, ତାହେଲେ ନିହାତି ଆପ୍ଲାଏ କରିପାରିବେ। ପରମାନେଣ୍ଟ ଭ୍ୟାକେନ୍ସି ରହୁଛି ଏବଂ ଭ୍ୟାକେନ୍ସି 159ଟା ରହିଛି। ନେକ୍ସଟ ଯଦି ଏ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଗଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।